ବିଶ୍ୱ ତମାଖୁ ମୁକ୍ତ ଦିବସ ଅବସରରେ ବାଲୁକା କଳା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ କ୍ରମେ ପ୍ରତିବର୍ଷ ମେ 31 ତାରିଖ ଦିନ ବିଶ୍ୱ ତମାଖୁ ମୁକ୍ତ ଦିବସ, ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଗ୍ରାମର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ପ୍ରାୟ 5 ଟନ୍ ବାଲିରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମଡେଲ ତିଆରି କରି ତମାଖୁ ବର୍ଜନ କରିବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ତମାଖୁ ସେବନ ଦ୍ୱାରା ଫୁସ୍ଫୁସ୍ ଆକ୍ରାନ୍ତ ହୋଇ ଭୟାବହ କର୍କଟ ରୋଗରେ ମଣିଷ କିପରି ପଡ଼ିଥାଏ, ତାହାର ଏକ ଚିତ୍ର ବାଲୁକା ଭାସ୍କର୍ଯ୍ୟ କଳାରେ ଅଙ୍କନ କରିଛନ୍ତି। ଶ୍ରୀ ସାହୁ ଏହି ଚିତ୍ରରେ ଫୁସ୍ଫୁସ୍କୁ କଙ୍କାଳର ରୂପ ଦେଇ ଧୂମପାନର ଭୟାବହତାକୁ ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କରି ଶିଶୁପୁତ୍ର ଅଙ୍ଗନବାଡ଼ି ଛାତ୍ର ଧର୍ମପଦ ସାହୁ ଇଂରାଜୀରେ ଭାଷଣ ଦେଇ ସଚେତନତା ପ୍ରଦାନ କରିଛନ୍ତି। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଇଁ ସ୍ୟାଣ୍ଡ ଆର୍ଟିଷ୍ଟ ଓମ୍ ପ୍ରକାଶ ସାହୁ। ଆଜି ହଉଛେ ୱାର୍ଲଡ ନୋ ଟବାକୋ ଡେ। ଏ ଉପରେ ମୁଇଁ ଆଜି ସ୍ୟାଣ୍ଡ ଆର୍ଟ ଏଇନା କରିଛେ। ଆପଣ ଦେଖୁଛନ୍, ଏଇଟା ଗୋଟେ ଲଙ୍ଗସ୍ କେମିତିକିରି ଗୋଟେ ବିପଦ ମୁଖକେ ଠେଲି ହେଇଯାଉଛେ, ଗୋଟେ ବିପଦର ଆଶଙ୍କା ଅଛେ। ଟବାକୋ ଏଭଳିଆ ଗୋଟେ ଜିନିଷ ଯେନ୍ଟାକି ଫୁସଫୁସ୍କେ ଡ୍ୟାମେଜ୍ କର୍ସି, ମଣିଷ ମୃତ୍ୟୁ ମୁଖରେ ବି ପଡ଼୍ସି। ବହୁତ ପ୍ରକାର ତାର ଡିଜିଜ୍ ସବୁ ହେଉଛି, କ୍ୟାନ୍ସର ଭଳିଆ ଡିଜିଜ୍ ସବୁ ଟବାକୋ କନଜମ୍ପସନ୍ ଦ୍ୱାରା ହେଉଛେ। ସେଥିଲାଗି ଟବାକୋ ବ୍ୟାନ୍ କରାଯାଉ। ଏଇଟା ମୋର ସ୍ୟାଣ୍ଡ ଆର୍ଟରେ ଆଜିର ସ୍ୟାଣ୍ଡ ଆର୍ଟରେ ସନ୍ଦେଶ।
Good morning to all. My name is Dharmapada Sahu. Today is 31st May and we are celebrating World No Tobacco Day. It's aimed to raise awareness about the negative health effects of tobacco consumption. Tobacco is like a slow poison which slowly pushes to death. This day encourages people to stay away from tobacco. Millions of people are suffering from cancer due to tobacco consumption. Thank you.